ଜ୍ୟୋତିରେଖା ଚେଟି, ମୁଁ ମିଶନ ଶକ୍ତି ଜିଲ୍ଲା ସଭାପତି ଅଛି। ମାନେ ସରକାର ଆମକୁ ହଠାତ୍ ଗୋଟେ ଏତେ ବଡ଼ ମାନେ ଲେଟର୍ ଦେଇଛନ୍ତି ଯେ ତାହା ଦେଖିକି ଶୁଣିକି ମଧ୍ୟ ଆମେ ପୁରା ଆଶ୍ଚର୍ଯ୍ୟାନ୍ୱିତ, କାହିଁକିନା ଆମେ ଜାଣିନଥିଲୁ ଯେ ଆମର ରିଷ୍ଟ୍ରକ୍ଚରିଂ ହେବ ବୋଲିକି। ତ ସେଇ ବିଷୟ ନେଇକି ଆମର ମା' ମାନେ ସବୁ ଏକତ୍ରିତ ହେଇଛନ୍ତି। 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ବିନା ପାରିଶ୍ରମିକରେ, ବିନା କଷ୍ଟରେ, କେତେ କହିଲେ ମା' ମାନେ, ପୁରୁଣା ମା' ଦେଖନ୍ତୁ, ଏତେ ଦିନ କଷ୍ଟ କରିକି ଯେଉଁ ସଂଗଠନ କରିଥିଲେ, ଏସେ ଏକତ୍ରିତ କରିଥିଲେ, ତାକୁ ଆଜି କ'ଣ ପାଇଁ ଏପରି କରୁଛନ୍ତି? ବାଧ୍ୟ କଲେ ଆମେ ରାଜରାସ୍ତା ଓହ୍ଲାଇବା। ଆମେ କେବେ ଓହ୍ଲାଇଥିଲୁ କି? କେବେ ନାହିଁ। ଆମେ ଆମର କାମ କରୁଥିଲୁ। ଏବେ ଅଳ୍ପ ଦିନ ହେଲା ଯେଉଁ ଦେଉଛନ୍ତି ପାରିଶ୍ରମିକ 1000 କି 1500 ଟଙ୍କା, ତାକୁ ମଧ୍ୟ ବନ୍ଦ କରିକି ରିଷ୍ଟ୍ରକ୍ଚରିଂ ନାଁରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ। ସରକାର ଆମର ଦାବି ପୂରଣ କରୁଛୁ ଏତିକି ଯେ ଆମେ ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଚାହୁଁଛୁ। ଯେ ଜାଗାରେ ସେ ଜାଗା ରହିବେ, ତାଙ୍କୁ କୌଣସି ପ୍ରକାର ମାନେ ଚେଞ୍ଜ କରିବା ହେବ ନାହିଁ। 60 ବର୍ଷ ପର୍ଯ୍ୟନ୍ତ ଆମେ ମା' ମାନେ ରହିବେ। ତାପରେ 60 ବର୍ଷ ପରେ କିଛିଟା ପେନ୍ସନ୍ ଦେବା ପାଇଁ ଆମକୁ ଆମର ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ କହିଥିଲେ। ତ ତାକୁ ଆମେ କେମିତି ସେ ବିଷୟରେ କେମିତି ଆମକୁ ପୂରଣ କର, ସେଇଟା ଆମେ ଚାହୁଁଛୁ। ରାଜରାସ୍ତା ଓହ୍ଲାଇବୁ। 13 ତାରିଖ ଦିନ ଆମେ ଭୁବନେଶ୍ୱର ଯିବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ। କିଛି ନାହିଁ, ଆମର ମା ଭିତରେ ଲଢ଼େଇ କରାଇବେ, ଆମକୁ କାଢ଼ିକି ଆଉ ଜଣଙ୍କୁ ରଖିବେ, ଆମ ଭିତରେ ମାନେ ଲଢ଼େଇ କରିବା ପାଇଁ ସେ ଗୋଟେ ମାନେ ଯୋଜନା, ଆଉ କିଛି ନାହିଁ। କିନ୍ତୁ ଆମ ଭିତରେ ଲଢ଼େଇ କ'ଣ ପାଇଁ ହେବ କହୁନାହାନ୍ତି? ଆମେ ତ ବିନା ପଇସା ଏତେ ବର୍ଷ କାମ କରୁଥିଲେ ନା, ତ ଏବେ କ'ଣ ପାଇଁ ସେ ଜିନିଷଟା ଉଠିଲା? ଆଗକୁ ତ ନଥିଲା ଏଇଟା। ମା' ମାନଙ୍କ ଆଗକୁ ବଢ଼ିବ ବୋଲି ଆଶା ରଖିଥିଲୁ, କିନ୍ତୁ ଏମିତି ରାଜରାସ୍ତା ଓହ୍ଲେଇବ ବୋଲି ଆମେ ଭାବିନଥିଲୁ। ଆଜି ମା' ମାନେ ଦେଖନ୍ତୁ, କେତେ ଲକ୍ଷ ଲକ୍ଷ ମା' ଆଜି ଗୋଟେ ଜିଲ୍ଲା ବୋଲେ ସବୁ ଜିଲ୍ଲାରେ ଆସି ରାଜରାସ୍ତା ଓହ୍ଲେଇଲେଣି। ତ ସେ ଜିନିଷଟା ହେଲା କ'ଣ ପାଇଁ? ବହୁତ ଦୁଃଖ ଲାଗୁଛି। ସେମିତି ନ ହଉ ବୋଲି ଆମେ ସରକାର ବିନମ୍ର ଅନୁରୋଧ କରୁଛୁ।
ପଦ୍ମା ଡାକୁଆ। ମୋର ଘର ହେଉଛି ଦିଗାପୁର ପଞ୍ଚାୟତ, ବ୍ଲକ ହେଉଛି କୁନ୍ଦୁରା। ଆମେ ଆଜିକି 20 ବର୍ଷ ହେଲା କାମ କଲୁ, ମିଶନ ଶକ୍ତି ଗଠନ କଲୁ, ମାଆମାନଙ୍କୁ ଏକାଠି କରିକି ଗ୍ରୁପ୍ କଲୁ। ଏବେ ଯେତେବେଳେ ସବୁ ସୁବିଧା ହେଇଗଲା, ନୂଆ ସରକାର ଆସିଲା, ଆମ ଭରସା ଥିଲା ଯାହା ଗୋଟେ ଆମକୁ ପାରିଶ୍ରମିକ ଦେବ, ଟଙ୍କାଟାରେ 2 ଟଙ୍କା ଦେବ ବୋଲି ଆଶା କରିଥିଲୁ। ମୂଳରୁ କାଟିକି ଆମକୁ ଏବେ ବାହାର କରିବାକୁ ଚାହିଁଛି। ହେଲେ ମା' ମାନେ ଆମେ ଯିବୁ କୁଆଡ଼େ? 15 ବର୍ଷ 20 ବର୍ଷ ହେଲା ଆମେ ଖଟିଥିଲୁ, ପଙ୍କ କାଦୁଅରେ ବ୍ଲକକୁ ଧାଇଁଥିଲୁ। ହଁ, ବ୍ଲକ ଆମେ ଧାଉଁଥିଲୁ, ପଙ୍କ କାଦୁଅ, ଗାଡ଼ି ନଥିଲା, ବସ୍ ନଥିଲା, ବିଲମାଳରେ ଚାଲି ଚାଲି ଯାଇଥିଲୁ। ହଁ, ଭୋକ ଉପାସରେ କୋରାପୁଟ ବି ଆସିଛୁ ମିଶନ ଶକ୍ତି ଗଠନ କରିବାକୁ। ଆମେ ଚାହୁଁଛୁ ଥାଇ ଆମକୁ ନିଯୁକ୍ତି, ହଁ, ଇସି ଥାଇ ସବୁ ମାଆମାନଙ୍କୁ ଥାଇ ନିଯୁକ୍ତି କରିବେ, ଆମର ପାରିଶ୍ରମିକ ବଳେଇବେ, ନହେଲେ ଆମେ ରାଜରାସ୍ତାରେ ଲଢ଼େଇବୁ। ନୂଆ ସରକାର ଆମକୁ ତ ଏଠି ମଝି ନଈରେ ଭସେଇ ଦେଲେ, ଆଉ ଆମେ କ'ଣ କରିବୁ? ସେଥିଲାଗି ଆମ ଆଶା ପୂରଣ କରିବେ, ପାରିଶ୍ରମିକ ବଢ଼େଇବେ, ଏଇଟା ଆଶାଟା ଥିଲା।
ଜୟନ୍ତ ଦାସ, ନିଖିଳ ଓଡିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଏବଂ ଏଆଇଟିୟୁସିର ରାଜ୍ୟ ସମ୍ପାଦକ। ଆଜି ଆମେ ଆମ ତରଫରୁ ଆସିନୁ, ଆମକୁ ସରକାର ବାଧ୍ୟ କରାଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସିକି ପହଞ୍ଚିବା ପାଇଁ, ଘର କାମଦାମ ବନ୍ଦ କରିକି। କାହିଁକିନା 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ଆରମ୍ଭ ହେଲା, ସେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆରମ୍ଭ ହେଲା। ପୁଣି 2011 ମସିହାରେ NRLM ଆରମ୍ଭ ହେଲା, ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ। ଓଡ଼ିଶା ସରକାର ଦୁଇପାଦ ଆଗକୁ ଯାଇକି ଏଠି ଆରମ୍ଭ କରେଇଲେ ହେଉଛି ଓଡ଼ିଶା ମିଶନ ଶକ୍ତି ବିଭାଗ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରେଇଲେ। ଏବଂ ଏଇ ଇସି ମାନେ ପ୍ରାୟ 6 ଲକ୍ଷ SHG ଗଠନ କରିକି 70 ଲକ୍ଷରୁ ଅଧିକ ମହିଳାଙ୍କୁ ଜୀବିକା ଅର୍ଜନର ରାହା ଦେଖାଇଲେ। ଏମାନେ କିଛି ହେଲେ ପାଉନଥିଲେ, କେବଳ ହେଉଛି ସିଟିଂ ଆଲାଉନ୍ସ କିଛି କିଛି ପାଉଥିଲେ। 19 ମସିହାରେ ସରକାର ନିଷ୍ପତ୍ତି ନେଲେ ୟାଙ୍କୁ 1000 ଟଙ୍କା ଲେଖାଏଁ ଫିକ୍ସଡ ଟ୍ରାଭେଲିଂ ଆଲାଉନ୍ସ ଦେବେ। 2024 ମସିହାରେ ସେଇଟା ବଢ଼ିକି 1500 ଟଙ୍କା ହେଲା ମାସିକ। ଏବେ ନୂଆ ସରକାର ଆସିଲା ପରେ ନୂଆ ବର୍ଷରେ ନୂଆ ଭେଟି ଦେଲେ ଯେ ରିଷ୍ଟ୍ରକ୍ଚରିଂ କରିକି ଏମାନଙ୍କୁ ହଟେଇବେ, ନୂଆ ଲୋକଙ୍କୁ ଭର୍ତ୍ତି କରିବେ। ତାହେଲେ ରାଜନୈତିକ ଦଳୀୟ ଆକ୍ରୋଶ ରକ୍ଷା କରିକି ୟାଙ୍କୁ ହଟେଇବେ, ଏ ବ୍ୟବସ୍ଥାକୁ ଧ୍ୱଂସ କରିବେ। କେବଳ ୟାଙ୍କ ଉପରେ ଆକ୍ରମଣ ଆରମ୍ଭ କରିନାହାନ୍ତି, ତାଙ୍କର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, CRP, MBK, ସେମାନଙ୍କର ବର୍ଷାଧିକ କାଳ ତାଙ୍କ ଭତ୍ତା ଦେଇନାହାନ୍ତି। ତାଙ୍କୁ ମଧ୍ୟ 5 ବର୍ଷିଆ ଏଗ୍ରିମେଣ୍ଟ ନାଁରେ ଝୁଲେଇକି ରଖିଛନ୍ତି, ତାଙ୍କ ଚାକିରି ରଖିବେ ନାହିଁ ବୋଲି ଧମକ ଦେଉଛନ୍ତି। ତେଣୁ ଏ ମିଶନ ଶକ୍ତି ବିଭାଗ ଯେଉଁ 70 ଲକ୍ଷ ମହିଳାଙ୍କର କାର୍ଯ୍ୟ ଏମାନେ ଯେଉଁ କରୁଛନ୍ତି, ୟାଙ୍କୁ ନିର୍ଯାତନା ଦେଇକି ସରକାର କେବେ ଆଗକୁ ଦୁଇପାଦ ବଢ଼ିପାରିବ ନାହିଁ। ତେଣୁ ସରକାରଙ୍କୁ ନିବେଦନ କରିବା ପାଇଁ ଆସୁଛୁ, ଏ ଯେଉଁ ରିଷ୍ଟ୍ରକ୍ଚରିଂ ନାଁରେ ଅତ୍ୟାଚାର ଆରମ୍ଭ କରିଛ ତାକୁ ବନ୍ଦ କର ଏବଂ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଏବେ ନିକଟରେ ସରକାର ଘୋଷଣା କରିଛନ୍ତି ଜୁଲାଇ ମାସରେ ଯେ ହେଉଛି ଭତ୍ତା ଦେବା ପାଇଁ ଏ ଯେଉଁ ସର୍ବନିମ୍ନ ମଜୁରୀ, ଏମାନେ କୁଶଳୀ ଶ୍ରମିକ, ପାଠଶାଠ ପଢ଼ିଥିବା ମହିଳା, ୟାଙ୍କୁ କୁଶଳୀ ଶ୍ରମିକ ହାରରେ ସର୍ବନିମ୍ନ ମଜୁରୀ ଦିଅ, ସାମାଜିକ ନିରାପତ୍ତା ବ୍ୟବସ୍ଥା କର ଏବଂ ୟାଙ୍କ ଚାକିରି କାଳ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କର। ଏଇ ସର୍ବନିମ୍ନ କେତେକ ଦାବି ନେଇକି ଆଜି ଦାବିପତ୍ର ଦିଆହେଉଛି ସବୁ ଜିଲ୍ଲାପାଳଙ୍କ ଜରିଆରେ। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ହେଉଛି, ସବସିକ୍ୱେଣ୍ଟଲି ଆନ୍ଦୋଳନ ହେଉଛି। ଆସନ୍ତା 13 ତାରିଖ ଦିନ ବିଧାନସଭା ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଇଏ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ନହେଲେ ଗଣଧାରଣା 13 ତାରିଖ ଠାରୁ ଲାଗୁ ରହିବ, ତାଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ।